ଅଗଷ୍ଟ 9 ତାରିଖ ପବିତ୍ର କ୍ରାନ୍ତି ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀଠାରେ 1934 ମସିହା କେନ୍ଦ୍ରାପଡ଼ାରେ ମହାତ୍ମାଗାନ୍ଧୀଙ୍କ ଐତିହାସିକ ପଦଯାତ୍ରା ସ୍ମାରକୀ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ସ୍ମାରକୀ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କଲେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଶଶିଭୂଷଣ ବେହେରା, ଗଣେଶ ବେହେରା, କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷ ସରିତା ସାହୁ, ଅନେକ ସଂଗ୍ରାମୀ ଓ ବହୁ ବିଜେଡି କର୍ମୀମାନେ ମହାତ୍ମାଗାନ୍ଧୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିବା ଅତୀତକୁ ମନେ ପକାଇ ଆଲୋଚନା କରିଥିଲେ।
କ୍ରାନ୍ତି ଦିବସ, ଏ କ୍ରାନ୍ତି ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ମାରକୀ ଆଜି କେନ୍ଦ୍ରାପଡ଼ାର ତିନିମୁହାଣୀ ଛକରେ ପ୍ରତିଷ୍ଠା କରାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଗୀତା ସେଠୀ ଏବଂ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଗଣେଶ୍ୱର ବେହେରା, ସମସ୍ତେ ନେତୃବୃନ୍ଦ ଏବଂ ଜନପ୍ରତିନିଧି ଏବଂ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ, ଯିଏକି ରାଜ୍ୟ ସ୍ୱାଧୀନତା ସଂଗ୍ରାମୀର ସଭାପତି, ସମସ୍ତେ ଆମେ ଉପସ୍ଥିତ ରହିଥିଲୁ। ଗାନ୍ଧୀ ଚର୍ଚ୍ଚା ହେଲା ଏବଂ ଗାନ୍ଧୀ ବିଚାରଧାରା କିଭଳି ଭାବରେ ବଞ୍ଚି ରହିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପିତ ହେଲୁ। ଗାନ୍ଧୀ ଏ କେନ୍ଦ୍ରାପଡ଼ା ସହରକୁ ଆସିଥିଲେ, ଗରାପୁର ଡାକବଙ୍ଗଳା ରହିଥିଲେ, ତିନିମୁହାଣୀ ଛକରେ ଚାଲିକିରି ଯାଇଥିଲେ। ଏ ସ୍ମୃତିକୁ ଧରି କିଭଳି ଭାବରେ ବର୍ତ୍ତମାନର ପିଢ଼ି, ଆଗାମୀ ପିଢ଼ି ଗାନ୍ଧୀ ବିଚାରଧାରାକୁ ବଞ୍ଚେଇ ରଖିବ, ସେଥିପାଇଁ ଆମେ ସମସ୍ତେ ଆଜି ଆହ୍ୱାନ ଦେଇଥିଲୁ।
ହରିଜନ ପଦଯାତ୍ରା ଭାବରେ ତାଙ୍କର ପଦଯାତ୍ରା ପରିଚିତି ଥିଲା। ଏଠି ଉଭୟ ସମ୍ପ୍ରଦାୟ, ହିନ୍ଦୁ ମୁସଲମାନ, ଏମାନେ ଆଲ୍ଲାହ ଆକବର ହରିବୋଲରେ ପୁରାପୁରି ସ୍ୱାଗତ କରିଥିଲେ ମହାତ୍ମା ଗାନ୍ଧୀକୁ। ମହିଳାମାନେ ବହୁ ସଂଖ୍ୟାରେ ଆସିଥିଲେ ଏବଂ ମହାତ୍ମା ଗାନ୍ଧୀ ସେତେବେଳେ ସଂଗ୍ରାମ ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ, ଜାତୀୟ ଆନ୍ଦୋଳନ ପାଇଁ ଚାନ୍ଦା ମଧ୍ୟ ଆଦାୟ କରୁଥିଲେ, ପାଉଲାଏ ଅଦଲାଏ ଯିଏ ଯାହା ଦେଲା। ଏବଂ ଆଜି ନୂଆ ପିଢ଼ି ପାଖରେ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଲୋକ ଗର୍ବିତ ହେବେ ଆମର ଯେ ଗାନ୍ଧିଜୀ ଭାରତବର୍ଷର ବା ପୃଥିବୀର ସବୁ ଜାଗାକୁ ଯାଇନାହାନ୍ତି। ଏ ବିଶ୍ୱ ମାନବ ଆମର ସୌଭାଗ୍ୟ, ତାଙ୍କ ଗସ୍ତ କ୍ରମରେ ସେ କେନ୍ଦ୍ରାପଡ଼ା ଚାଲି ଚାଲି ଆସିଥିଲେ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ଏଠୁ ଯାଇକି ଗରାପୁର ଆଇବିରେ ରହିଥିଲେ 3 ଦିନ। ତାହା ମଧ୍ୟ ଏକ ସ୍ମାରକୀ ଭାବରେ ବହୁତ ଶୀଘ୍ର ତାର ଉନ୍ନୟନ କାର୍ଯ୍ୟ ହେବ। ସେଠି ବାରିମୂଳରେ ନାଉ ଡାଲମା ଖାଇକି ହରିଜନମାନଙ୍କ ସଂକୀର୍ତ୍ତନ ସହିତ ଚାଲି ଚାଲିକିନା ସେ ଇନ୍ଦୁପୁର ଭକ୍ତବିଳାସ ମଠରେ ଅବସ୍ଥାନ କରିଥିଲେ। ଏବେ ବି ସେଠି ରହିଛି ତାଙ୍କ ସ୍ନାନଶିଳା। ତାର ବିକାଶ ପାଇଁ ମୁଁ ଏମ୍ଏଲ୍ଏରୁ 10 ଲକ୍ଷ ଟଙ୍କା ଦେଇଛି। ଏବଂ ଏଇ ଯେଉଁ ସ୍ମୃତି ନୂଆ ପିଢ଼ି ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି, କାରଣ ଆଜିର ଦିନ ହିଂସା, ପରଶ୍ରୀକାତରତା, ଅତ୍ୟଧିକ ଲୋଭ, ସାମାଜିକ କୁସଂସ୍କାର ଇଏ ବଢ଼ି ବଢ଼ି ଚାଲୁଥିଲା ବେଳେ ଗାନ୍ଧୀଙ୍କ ଆଦର୍ଶ ଆମ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ଏବଂ କେନ୍ଦ୍ରାପଡ଼ାର ଏଭଳି ଏକ ମୁଖ୍ୟ ଜାଗାରେ ତାଙ୍କର ପ୍ରତିକୃତି ସ୍ମାରକୀ ଉନ୍ମୋଚିତ ହୋଇଥିବାରୁ ମୁଁ ଏ ଅଞ୍ଚଳର ପ୍ରତିନିଧି ଭାବରେ ବିଶେଷ ଭାବରେ ଗର୍ବିତ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଗଣମାଧ୍ୟମ, ଏଇ ଯେଉଁ ସମ୍ବିଧାନର ଆମେ ଚତୁର୍ଥ ସ୍ତମ୍ଭ କହୁଛେ, ତାହିଁ ମୁଖ୍ୟ ସ୍ତମ୍ଭ ଭାବରେ କାମ କରୁଛି। ଏ ବିଚାରଧାରା, ଏ ଆଦର୍ଶକୁ ସେମାନେ ସାରା ପୃଥିବୀକୁ, ବିଶ୍ୱକୁ ପ୍ରେରିତ କରିବେ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।